ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ଉଦ୍ଭିଦର ନିୟନ୍ତ୍ରଣ ସମନ୍ୱୟ ପ୍ରକ୍ରିୟା କାହା ଦ୍ୱାରା ସୁବ୍ୟବସ୍ଥିତ ହୋଇଥାଏ? ଏଠି ଆନ୍ସର ହେଲା କ'ଣ ନା ହରମୋନ୍ ଦ୍ୱାରା। ଦେନ୍ ଦେଖିବା ଆମେ 2 ନମ୍ବର ଦେଖିବା ଆମେ, କେଉଁ ହରମୋନ୍ ଉଦ୍ଭିଦର ବୃଦ୍ଧି ଓ ଫୁଲ ଫଳର ଗଠନକୁ ନିୟନ୍ତ୍ରଣ କରେ? ତା ଆନ୍ସର ହେଇଯିବ କ'ଣ ନା ଅକ୍ସିନ୍। ଦେନ୍ ଦେଖିବା, ଉଦ୍ଭିଦର ମୂଳ କେଉଁ ପ୍ରକାର ଗତି ପରିଲକ୍ଷିତ? ମୂଳରେ ହେଲା କ'ଣ ନା ଆମର ଜ୍ୟାନୁବର୍ତ୍ତନ, ତେଣୁକରି ଅନୁକୂଳ ଜ୍ୟାନୁବର୍ତ୍ତନ ହେବ। ଦେନ୍ ଦେଖିବା ଆମେ, ଲାଜକୁଳି ଲତାର ଗତିକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଅନ୍ତର୍କୁଞ୍ଚନ ଗତି ବୋଲି କହିବା। ଦୁଇଟି ସ୍ନାୟୁକୋଷ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ ବୋଲି କହିବା? ଦୁଇଟି ସ୍ନାୟୁକୋଷ ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ ସିନାପ୍ସ ବୋଲି କହିବା। 6 ନମ୍ବର ଦେଖିବା ଆମେ, ଜୈବିକ ଘଡ଼ି ରୂପେ କେଉଁ ଗ୍ରନ୍ଥି ପରିଚିତ ନା ପିନିଆଲ ଗ୍ଲାଣ୍ଡ, ଯେଉଁଥିରେ ଆମକୁ ମେଲାଟୋନିନ୍ ହରମୋନ୍ କ୍ଷରଣ ହୋଇଥାଏ। କେଉଁଟି ଐଚ୍ଛିକ କ୍ରିୟା ନୁହେଁ? କେଉଁଟା ଗୋଟେ ଐଚ୍ଛିକ କ୍ରିୟା ନୁହେଁ? ଖାଦ୍ୟ ପରିପାକ। ଦେନ୍ ଦେଖିବା, ସ୍ନାୟୁକୋଷର ସାଧାରଣତଃ କେତୋଟି ନ୍ୟଷ୍ଟି ଥାଏ? ସ୍ନାୟୁକୋଷର କେତୋଟି ନ୍ୟଷ୍ଟି ରହିଥାଏ? ତା ଆନ୍ସର ହେଲା କ'ଣ? ଗୋଟିଏ। କେଉଁଟି ସ୍ନାୟୁକୋଷର ଅନ୍ତର୍ଭୁକ୍ତ ନୁହେଁ? ଆକ୍ସନ୍, ଡେଣ୍ଡ୍ରନ୍, ଟେଲୋଡେଣ୍ଡ୍ରିଆ, ନ୍ୟୁରୋ ଟ୍ରାନ୍ସମିଟର। କେଉଁଟା ସ୍ନାୟୁକୋଷର ଅନ୍ତର୍ଗତ ନୁହେଁ? ତା ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ, ନ୍ୟୁରୋ ଟ୍ରାନ୍ସମିଟର। ଦେନ୍ ଦେଖିବା ଆମେ, ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହ ସଂଯୁକ୍ତ ହୋଇଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହ କନେକ୍ଟ ହେଇଛି ନା ସୁଷୁମ୍ନା କାଣ୍ଡ ସହିତ। ଦେନ୍ ଦେଖିବା, ମଧ୍ୟ ମସ୍ତିଷ୍କର କେତୋଟି ନିର୍ଦ୍ଦା ବର୍ତ୍ତୁଳ ପିଣ୍ଡ ପିଣ୍ଡ ଚତୁଷ୍କ ଗଠିତ ନା ଚାରୋଟି। ଦେନ୍ ଦେଖିବା 12 ନମ୍ବର ଆମେ, ଶରୀରର ତାପମାତ୍ରା କିଏ ନିୟନ୍ତ୍ରଣ କରିଥାଏ? ତାପମାତ୍ରା ଆମର କିଏ ନିୟନ୍ତ୍ରଣ କରିଥାଏ? ତା ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଇଯିବ, ହାଇପୋଥାଲାମସ୍। ସ୍ନାୟୁକୋଷରେ କ'ଣ ନଥାଏ ନା ସ୍ନାୟୁକୋଷରେ ସେଣ୍ଟ୍ରୋଜୋମ୍ ନଥାଏ, ତେଣୁକରି ପରିପକ୍ୱ ମାନେ ସ୍ନାୟୁକୋଷ ବିଭାଜନକ୍ଷମ ହୋଇନଥାଏ। ଦେନ୍ ଦେଖିବା 14 ନମ୍ବର, ଆମ ଶରୀରରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି? କରୋଟି ସ୍ନାୟୁ ହେଲା କ'ଣ ଆମ ଶରୀରରେ ଅଛି ନା 12 ଯୋଡ଼ା ଅଛି। 31 ଯୋଡ଼ା ହେଲା କ'ଣ ସୁଷୁମ୍ନା ସ୍ନାୟୁ। ଦେନ୍ ଦେଖିବା, କେଉଁ ହରମୋନ୍ ମନୁଷ୍ୟ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖେ? କେଉଁଟା ନା ଇନ୍ସୁଲିନ୍। ଅଗ୍ନାଶୟର ବିଟା ସେଲ୍ରୁ କ'ଣ କ୍ଷରିତ ହୋଇଥାଏ? ବିଟା ସେଲ୍ରୁ ହେଲା କ'ଣ ଆମର ଇନ୍ସୁଲିନ୍ କ୍ଷରିତ ହୋଇଥାଏ, ଅପସନ୍ ସି ହେଇଯିବ। ଆପତ୍କାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ ହେଲା କେଉଁଟା ନା ଆମର ଆଡ୍ରିନାଲଟା ହେଲା କ'ଣ ଏମର୍ଜେନ୍ସି ଗ୍ଲାଣ୍ଡ। ଦେନ୍ ଦେଖିବା, କେଉଁ ହରମୋନ୍ ଆଣ୍ଟିଡିୟୁରେଟିକ୍ ନାମରେ ପରିଚିତ? କେଉଁଟା ନା ଭାସୋପ୍ରେସିନ୍, ଯାହାଫଳରେ ଆମର ଡାଇବେଟିସ୍ ମେଲିଟସ୍ ହେବ, ବହୁମୂତ୍ର ରୋଗୀ ହେବ। ଦେନ୍ ଦେଖିବା 19 ନମ୍ବର, କେଉଁ ହରମୋନ୍ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟାରେ ସାହାଯ୍ୟ କରେ? ତା ଆନ୍ସର ହେଇଯିବ କ'ଣ ନା ଥାଇରକ୍ସିନ୍। ହରମୋନ୍ କାହା ସାହାଯ୍ୟରେ ଶରୀରର ବିଭିନ୍ନ ପ୍ରାନ୍ତକୁ ପହଞ୍ଚିଥାଏ ନା ରକ୍ତ ସାହାଯ୍ୟରେ। ଆମ ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ? ସ୍ମରଣ ଶକ୍ତି ହେଲା କ'ଣ ଅଗ୍ର ମସ୍ତିଷ୍କ ଉପରି ଭାଗରେ ଥିବା ଭାଙ୍ଗ ଗୁଡ଼ିକ ଉପରେ ନିର୍ଭର କରିଥାଏ। ଦେନ୍ ଦେଖିବା, ଘ୍ରାଣପାଳି ମସ୍ତିଷ୍କର କେଉଁ ଅଂଶ ରହିଥାଏ? ଘ୍ରାଣପାଳି ମସ୍ତିଷ୍କର କେଉଁଠି ଅଛି ନା ଅଗ୍ର ମସ୍ତିଷ୍କର ଅଛି। ମଣିଷର ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ ହେଲା କେଉଁଟା? ବଡ଼ ଅଂଶ ହେଲା କ'ଣ ପ୍ରମସ୍ତିଷ୍କ। ଦେନ୍ ଦେଖିବା 24 ମସ୍ତିଷ୍କର ବାହ୍ୟ ଆବରଣ ନାମ ହେଲା କ'ଣ ନା ମେନେଞ୍ଜେସ୍। ଆନ୍ସର ହେବ କ'ଣ ମେନେଞ୍ଜେସ୍। କାହା ଦ୍ୱାରା ସୁରକ୍ଷିତ ହୋଇ ରହିଛି? ଖପୁରି ଦ୍ୱାରା। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ? କାହା ଦ୍ୱାରା ନିୟନ୍ତ୍ରିତ ନା ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ। ଆଉ ତା ସମ୍ପର୍କରେ ପରୀକ୍ଷା କରିଥିଲେ କିଏ ନା ଇଭାନ ପି ପ୍ୟାଭଲଭ, ଯିଏକି 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। ଦେନ୍ ଦେଖିବା 26, ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ? ଲେଡିଗ୍ କୋଷରୁ କ'ଣ ହେବ? ଟେଷ୍ଟୋଷ୍ଟିରନ୍ ହରମୋନ୍ କ୍ଷରଣ ହେବ। ମୂତ୍ରରେ କେଉଁ ହରମୋନ୍ ଉପସ୍ଥିତ ଜଣେ ମହିଳା ଗର୍ଭଧାରଣ କରିଛି? ଏସିଟି ସରି ଥାଇରକ୍ସିନ୍ ହେବନି, ପ୍ରୋଜେଷ୍ଟ୍ରନ୍, ଇଷ୍ଟ୍ରୋଜେନ୍, କ'ଣ chorionic human HCG, human chorionic gonadotropic hormone। ଏଇଟା ହେବ ରାଇଟ୍ ଆନ୍ସର୍ 27ର। ଦେନ୍ ଦେଖିବା 28, ଉଦ୍ଭିଦର କେଉଁଠାରେ ଫ୍ଲୋରିଜିନ୍ ତିଆରି ହୁଏ ନା ପତ୍ର। ଦେନ୍ ଦେଖିବା, ପରିପକ୍ୱ ସ୍ନାୟୁକୋଷ କାହିଁକି ବିଭାଜନ ହୁଏ? ସାଙ୍ଗେ ସାଙ୍ଗେ କହିଥିଲି କ'ଣ ନା ସେଣ୍ଟ୍ରୋଜୋମ୍ ନଥିବାରୁ। କେଉଁ ହରମୋନ୍ କ୍ଷରଣ କମ୍ ହେଲେ ବାମନତା ନା ଗ୍ରୋଥ୍ ହରମୋନ୍। ଅଗ୍ନାଶୟର ଡେଲ୍ଟା କୋଷରୁ କେଉଁ ହରମୋନ୍ କ୍ଷରିତ ହୋଇଥାଏ ନା ସୋମାଟୋଷ୍ଟାଟିନ୍। ଦେନ୍ ଦେଖିବା ଆମେ 32, ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ ହେଲା କି ନା ସ୍ନାୟୁକୋଷ। ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ ଆମେ କ'ଣ କହିବା? ତାକୁ ଆମେ ଡେଣ୍ଡ୍ରାଇଟ୍ ବୋଲି କହିବା। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଆମେ କ'ଣ କହିବା? ଅନୁକୂଳ ଆଲୋକାନୁବର୍ତ୍ତନ। ଦେନ୍ ଦେଖିବା, ମସ୍ତିଷ୍କର ଚାରିପଟେ ନୀଳ ଭିତରେ ତରଳ ପଦାର୍ଥ ହେଲା କ'ଣ? ସେରେବ୍ରୋସ୍ପାଇନାଲ ଦ୍ରବ ବା ଫ୍ଲୁଇଡ୍ ବୋଲି କହିବା, ମସ୍ତିଷ୍କ ମେରୁରସ ବି କହିବା। ରକ୍ତରେ କ୍ୟାଲସିୟମ ଫସ୍ଫରସର ପରିମାଣ ସ୍ଥିର ରଖିବାରେ କେଉଁଟା ସାହାଯ୍ୟ କରିଥାଏ? ତା ଆନ୍ସର ହେବ କ'ଣ 36ର ଅପସନ୍ ଡି ହେଇଯିବ, ପାରାଥୋର୍ମୋନ୍। ଦେନ୍ ଦେଖିବା, କେଉଁ ହରମୋନ୍ ପ୍ରଭାବରେ ବାଳକ ବାଳିକାମାନଙ୍କ ସ୍ତରରେ ସ୍ତ୍ରୀ ଗୌଣ ଲିଙ୍ଗୀୟ ଲକ୍ଷଣ ସବୁ ଦେଖାଯାଇଥାଏ? ତା ଆନ୍ସର ହେଲା କ'ଣ ଇଷ୍ଟ୍ରୋଜେନ୍। ପ୍ରୋଜେଷ୍ଟ୍ରନ୍ ହେଲା କ'ଣ ଗର୍ଭାବସ୍ଥାର ହରମୋନ୍ ଆମେ କହିବା। 38 ଆମେ ଦେଖିବା, କେଉଁଟି ଫାଇଟୋ ହରମୋନ୍ ନୁହେଁ? ଆମେ ଜାଣିଛେ ପାଞ୍ଚଟା: auxin, gibberellin, cytokinin, ethylene, abscisic acid। ତାହେଲେ ମେଲାଟୋନିନ୍ଟା ନୁହଁ। ଦେନ୍ ଦେଖିବା, ମଣିଷ ଶରୀରର କେଉଁ ଗ୍ରନ୍ଥିଟି ଉଭୟ ଅନ୍ତଃସ୍ରାବୀ ବହିସ୍ରାବୀ? କେଉଁଟା ନା ଯକୃତ ହେଲା କ'ଣ ଉଭୟ ଅନ୍ତଃସ୍ରାବୀ ବହିସ୍ରାବୀ। ସରି, ଭୁଲ କହିଥିଲି, ଯକୃତ ହେବନି, ଅଗ୍ନାଶୟ ହେବ। ସ୍ନାୟୁକୋଷର କେଉଁଠାରୁ ଏସିଟିଲ୍ କୋଲିନ୍ କ୍ଷରଣ ହୁଏ? କେଉଁଠାରୁ? ଆନ୍ସର ହେବ କ'ଣ 40ର ଆକ୍ସନ୍ର ଶେଷ ଭାଗରୁ। ଦେନ୍ ଦେଖିବା, ପ୍ରତିକ୍ଷେପ କ୍ରିୟା ଉପରେ କିଏ ଗବେଷଣା କରିଥିଲେ? 1904 ମସିହାରେ ସେ କ'ଣ କହିଥିଲେ? ନୋବେଲ ପୁରସ୍କାର ପାଇଥିଲେ ଇଭାନ ପି ପ୍ୟାଭଲଭ। କେଉଁ ଦେଶର ସେ? ଆମର ରଷିଆର। ଦେନ୍ ଦେଖିବା ଆମେ, କେଉଁ ହରମୋନ୍ ମନୁଷ୍ୟର ଅମ୍ଳଜାନ ବିନିଯୋଗ ପରିମାଣ ବଢ଼ାଇଥାଏ? ତା ଆନ୍ସର ହେଲା କ'ଣ ଥାଇରକ୍ସିନ୍। ଦେନ୍ ଦେଖିବା, ଉଦ୍ଭିଦରେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନ୍ ନାମ କ'ଣ? ଆମେ ଜାଣିଛେ ଏଥିଲିନ୍, ଆବସିସିକ୍ ଏସିଡ୍, ଏ ଦୁଇଟା ହେଲା କ'ଣ? ଆମେ ଦେଖିছি ଏଥିଲିନ୍ ନାହିଁ ଏଠି, ତେଣୁକରି ଏଥିଲିନ୍ ଅଛି ଏଠି, ଏଥିଲିନ୍ ବା ଆବସିସିକ୍ ଏସିଡ୍। କେଉଁ ହରମୋନ୍ ଅଧିକ କ୍ଷରଣ ଯୋଗୁଁ ଅତିକାୟିତ ଦେଖାଯାଏ ନା ଗ୍ରୋଥ୍ ହରମୋନ୍। ଦେନ୍ ଦେଖିବା 45 ଆମେ, ବେକର ତଳ ଭାଗରେ ଶ୍ୱାସନଳୀ ଉଭୟ ପଟରେ ଠିକ୍ ସ୍ୱରପେଟିକା ପଛକୁ ଆମର କ'ଣ ରହିଛି ନା ଥାଇରଏଡ଼ ଗ୍ରନ୍ଥି ରହିଅଛି। ଦେନ୍ ଦେଖିବା, କେଉଁ ହରମୋନ୍ ଗର୍ଭାବସ୍ଥାର ହରମୋନ୍? ସାଙ୍ଗେ ସାଙ୍ଗେ କହିଥିଲି ପ୍ରୋଜେଷ୍ଟିରନ୍। ବାଛୁରୀ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବରେ କ୍ଷୀର ବାହାରେ? ତା ଆନ୍ସର ହେଲା କ'ଣ ଏଠି ଅକ୍ସିଟୋସିନ୍। 47ର ଆନ୍ସର ହେବ କ'ଣ ଅକ୍ସିଟୋସିନ୍। ଶରୀର ରକ୍ତଚାପ କିଏ ନିୟନ୍ତ୍ରଣ କରେ? ରକ୍ତଚାପ ଆମର ହାଇପୋଥାଲାମସ୍ ନିୟନ୍ତ୍ରଣ କରିଥାଏ। ସୁଷୁମ୍ନା କାଣ୍ଡ କାହା ଦ୍ୱାରା ଆବୃତ? କାହା ଦ୍ୱାରା ଆବୃତ?
ସୁଷୁମ୍ନା କାଣ୍ଡ ହେଲା କ'ଣ? ମେନେଞ୍ଜେସ୍ ଦ୍ୱାରା ଆବୃତ। ଶେଷ କ୍ୱେଶ୍ଚନ୍ ଦେଖିବା, ଇଭାନ ପି ପ୍ୟାଭଲଭ କେଉଁ ପ୍ରତିକ୍ଷେପ କ୍ରିୟା ଦର୍ଶାଇବା ପାଇଁ କାହା ଉପରେ ଗବେଷଣା କରିଥିଲେ? କୁକୁର ଉପରେ। ସେ ଉଦ୍ଭିଦରେ ଥିବା ହରମୋନକୁ ଆମେ କ'ଣ କହିବା? ଫାଇଟୋ ହରମୋନ ବୋଲି କହିବା। ପାଞ୍ଚଟା ଅଛି। ଗୋଟେ ହେଲା କ'ଣ? ଅକ୍ସିନ୍, ଜିବାରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ପ୍ରଥମ ତିନିଟା ହେଲା କ'ଣ? ବୃଦ୍ଧି ବର୍ଦ୍ଧକ ବା ବୃଦ୍ଧି ବଢ଼େଇବ। ତାପରେ ଶେଷ ଦୁଇଟା ହେଲା କ'ଣ? ବୃଦ୍ଧି ହ୍ରାସକ। ସେକେଣ୍ଡ କ୍ୱେଶ୍ଚନ୍ ଦେଖିବା, ଫ୍ଲୋରିଜେନ୍, ଫାଇଟୋକ୍ରୋମ୍ ଉଦ୍ଭିଦର କେଉଁ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିଥାନ୍ତି ନା ଫୁଲ ଧରିବା ବା ଫୁଲ ଫୁଟିବା ପ୍ରକ୍ରିୟାକୁ। ମସ୍ତିଷ୍କର ବାହ୍ୟ ଆବରଣକୁ କ'ଣ କୁହାଯାଏ? ମେନେଞ୍ଜେସ୍ ବୋଲି କୁହାଯାଏ। ଫ୍ଲୋରିଜେନ୍ ଉଦ୍ଭିଦର କେଉଁଠାକୁ ପରିବାହିତ ହୋଇ ଫୁଲ ଧରିବା ପ୍ରକ୍ରିୟାକୁ ସାହାଯ୍ୟ କରିଥାଏ? ତା ଆନ୍ସର ହେବ କ'ଣ? ଅପସନ୍ ସି, ଅଗ୍ରଭାଗକୁ। ଦେନ୍ ଦେଖିବ, ଉଦ୍ଭିଦର କେଉଁଠି ଫ୍ଲୋରିଜେନ୍ ତିଆରି ହୁଏ? ଫ୍ଲୋରିଜେନ୍ଟା ଆମର କେଉଁଠି ତିଆରି ହୁଏ ନା ପତ୍ରରେ ତିଆରି ହୋଇଥାଏ। 5 ନମ୍ବର ଅପସନ୍ ଏ ହେଇଯିବ। ଦେନ୍ ଦେଖିବା, ଉଦ୍ଭିଦରେ କେଉଁ ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରିବାକୁ ଫଟୋ ପିରିୟଡ଼ିଜିମ୍। ଏଇଟା ହେଲା କ'ଣ? ଫୁଲ ଧରିବା ପ୍ରକ୍ରିୟା କ'ଣ ହେବ ନା ଆଲୋକର ଅବଧି ଉପରେ ନିର୍ଭର କରିଥାଏ, ତାକୁ ଫଟୋ ପିରିୟଡ଼ିଜିମ୍ ବୋଲି କହନ୍ତି। ଫାଇଟୋକ୍ରୋମ୍ ହେଲା କ'ଣ? ଗୋଟେ ଉଦ୍ଭିଦର ସ୍ୱତନ୍ତ୍ର ବର୍ଣ୍ଣଗଣ ଫାଇଟୋକ୍ରୋମ୍। ଆଉ ଗୋଟେ ହେଲା କ'ଣ? ଫ୍ଲୋରିଜେନ୍। ଏ ଦୁଇଟାକୁ ମିଶିକି କ'ଣ କରିବେ ଆମର ନା ଉଦ୍ଭିଦର ଫୁଲ ଧରିବାର ପ୍ରକ୍ରିୟାକୁ ନିୟନ୍ତ୍ରଣ କରିବେ। ଆମର ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ? ସ୍ନାୟୁ ଆଉ ସମ୍ବେଦକ ଅଙ୍ଗକୁ ନେଇକି ସ୍ନାୟୁତନ୍ତ୍ର ଗଠିତ। କେଉଁଟି ଆମ ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର? ଆନ୍ସର ହେଲା କ'ଣ? ଅପସନ୍ ବି, ସୁଷୁମ୍ନା ଶୀର୍ଷକ। ଦେନ୍ ଦେଖିବା, କେଉଁ ସ୍ନାୟୁତନ୍ତ୍ର ମସ୍ତିଷ୍କ ସୁଷୁମ୍ନାକାଣ୍ଡକୁ ନେଇ ଗଠିତ? କେଉଁ ସ୍ନାୟୁତନ୍ତ୍ରଟା ମସ୍ତିଷ୍କ ସୁଷୁମ୍ନାକାଣ୍ଡର ଆମର କ'ଣ CNS ହେବ, ମାନେ ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ମାନେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। ଦେନ୍ ଦେଖିବା, କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ? କରୋଟି ସ୍ନାୟୁ କେଉଁଠାରୁ ବାହାରିଥାଏ ନା ମସ୍ତିଷ୍କରୁ ବାହାରିଥାଏ। କେଉଁଟି ଆମ ମସ୍ତିଷ୍କର ବୃହତ୍ତମ ଅଂଶ? ମସ୍ତିଷ୍କର ବୃହତ୍ତମ ଅଂଶ ହେଲା କ'ଣ? ପ୍ରମସ୍ତିଷ୍କ। ପଶ୍ଚାଗ୍ର ମସ୍ତିଷ୍କର ଉପରି ଭାଗରେ କେଉଁ ଗ୍ରନ୍ଥି ରହିଅଛି? ତା ଆନ୍ସର ହେବ କ'ଣ? ଅପସନ୍ ଡି, ପିନିଆଲ ଗ୍ଲାଣ୍ଡ ବା ପିନିଆଲ ଗ୍ରନ୍ଥି। ମସ୍ତିଷ୍କର କେଉଁ ଭାଗରେ ଘ୍ରାଣପାଳି ରହିଥାଏ? ଘ୍ରାଣପାଳି କେଉଁଠି ରହିଥାଏ ନା ଅଗ୍ର ମସ୍ତିଷ୍କରେ ରହିଥାଏ। କିଏ ଆମ ମସ୍ତିଷ୍କକୁ ବାୟୁମଣ୍ଡଳୀୟ ଚାପରୁ ରକ୍ଷା କରେ? ବାୟୁମଣ୍ଡଳୀୟ ଚାପରୁ କିଏ ରକ୍ଷା କରିଥାଏ ନା ସେରେବ୍ରୋସ୍ପାଇନାଲ ଫ୍ଲୁଇଡ୍ ବା ଦ୍ରବ। ନବଜାତ ଶିଶୁର ମସ୍ତିଷ୍କର ଓଜନ ହେଲା କେତେ? ମାତ୍ର 400 ଗ୍ରାମ। ଦେନ୍ ଦେଖିବା, ରକ୍ତ ମସ୍ତିଷ୍କ ମଧ୍ୟକୁ କାହିଁକି ପ୍ରବାହିତ ହୁଏ ନା ବିଭିନ୍ନ ବିପାକୀୟ ପ୍ରକ୍ରିୟା ପାଇଁ ବା ବିପାକୀୟ କ୍ରିୟା ପାଇଁ। ଆମ ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟ୍ରେ କେତେ ରକ୍ତ ପ୍ରବାହିତ ହୋଇଥାଏ? 750 ମିଲିଲିଟର। ଦେନ୍ ଦେଖିବା, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗର ନାମ ହେଲା କ'ଣ? ଦ୍ୱିତୀୟ ବୃହତ୍ତମ ଭାଗ ହେଲା କ'ଣ ଆମର ହେଇଯିବ କ'ଣ ନା ଅନୁମସ୍ତିଷ୍କ। ଆଲୋକ ପାଇଲେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦର ଅଗ୍ରଭାଗରେ କେଉଁ ହରମୋନ ସଂଶ୍ଳେଷିତ ହୋଇଥାଏ ନା ଅକ୍ସିନ୍। କେଉଁଟି ଏକ ମିଶ୍ରିତ ଗ୍ରନ୍ଥି? ମିଶ୍ରିତ ଗ୍ରନ୍ଥି ହେଲା କ'ଣ? ଅଗ୍ନାଶୟଟି। ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୋଇଥାଏ? ସବୁ ସୁଷୁମ୍ନା କାଣ୍ଡ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଦୃଷ୍ଟି ଓ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ କିଏ ନିୟନ୍ତ୍ରଣ କରିଥାଏ? ଏଟାକୁ କିଏ ନିୟନ୍ତ୍ରଣ କରେ ନା ପିଣ୍ଡ ଚତୁଷ୍କ। ଶରୀରର ତାପମାତ୍ରା ଓ ରକ୍ତଚାପ କିଏ ନିୟନ୍ତ୍ରଣ କରେ ନା ହାଇପୋଥାଲାମସ୍। ସୁଷୁମ୍ନା ଶୀର୍ଷକ ଦ୍ୱାରା କେଉଁ କାର୍ଯ୍ୟ ନିୟନ୍ତ୍ରିତ ହୋଇଥାଏ? ତା ଦ୍ୱାରା ସବୁ କେଉଁ କାର୍ଯ୍ୟ ନିୟନ୍ତ୍ରିତ ହେବ ନା କାଶ, ଛିଙ୍କ, ବାନ୍ତି, ଏରା ସବୁ ନିୟନ୍ତ୍ରିତ ହେବ। ମସ୍ତିଷ୍କର ସରି ମଣିଷର ସ୍ମରଣ ଶକ୍ତି କାହା ଉପରେ ନିର୍ଭର କରେ? କାହା ଉପରେ ନିର୍ଭର କରିଥାଏ ନା ପ୍ରମସ୍ତିଷ୍କର ଉପରିଭାଗ ଥିବା ଭାଙ୍ଗ ଉପରେ। ସୁଷୁମ୍ନା କାଣ୍ଡର ଲମ୍ବ କେତେ ସେଣ୍ଟିମିଟର? କେତେ ନା 45 ସେଣ୍ଟିମିଟର। ମନେ ରଖିବ, 45 ସେଣ୍ଟିମିଟର। କେଉଁ ହରମୋନ ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ? ମାନେ ଏଥିଲିନ୍, କହୁଛି auxin, gibberellin, cytokinin, ethylene, abscisic acid। ଏ ଶେଷ ଦୁଇଟା ଏକ ଏଥିଲିନ୍, ତେଣୁକରି ଆନ୍ସର ହେବ। ଦେନ୍ ଦେଖିବା, ଗ୍ରାହ୍ୟ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ସେନ୍ସରି ସ୍ନାୟୁ ବୋଲି କହିବା ବା ସେନ୍ସରି ନର୍ଭ। ଅନୈଚ୍ଛିକ କ୍ରିୟା ସ୍ନାୟୁତନ୍ତ୍ର କେଉଁ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ? ଅନୈଚ୍ଛିକ କ୍ରିୟା କେଉଁ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଦେନ୍ ଦେଖିବା 31, ଲାଜକୁଳି ଲତାର ଗତିକୁ କ'ଣ କୁହାଯାଏ? ଅନ୍ତର୍କୁଞ୍ଚନ ଗତି। ଆଉ ରସସ୍ଫୀତି ଦ୍ୱାରା କ'ଣ ହେବ? ତା ଭିତରେ ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ପ୍ରବାହିତ ହେବ। ମସ୍ତିଷ୍କର ନିର୍ଦ୍ଦେଶରେ ହେଉଥିବା କାମକୁ କ'ଣ କୁହାଯାଏ? ଏଟା କ'ଣ ହେବ? ଐଚ୍ଛିକ କ୍ରିୟା। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? କାହା ସହିତ ସଂଯୁକ୍ତ ହୋଇଛି? ତା ଆନ୍ସର ହେବ କ'ଣ? ଅପସନ୍ ସି, ସୁଷୁମ୍ନା କାଣ୍ଡ ସହ। କେଉଁଟି ଆମ ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ ନା ସ୍ନାୟୁ କୋଷ। ଦେନ୍ ଦେଖିବା, କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ? ସବୁଠାରୁ ଲମ୍ବା କୋଷ ହେଲା କ'ଣ ନା ସ୍ନାୟୁ କୋଷ। ଦେନ୍ ଆମେ 36 ଦେଖିବା, ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ ଆମେ କ'ଣ ବୋଲି କହିବା ନା ସେଲ୍ ବଡି ବୋଲି କହିବା। ସ୍ନାୟୁ କୋଷର ଶାଖାୟିତ ତନ୍ତୁକୁ ଆମେ କ'ଣ କହିବା? ଡେଣ୍ଡ୍ରାଇଟ୍। ଆକ୍ସନ୍ ବାହାରିଥିବା ସ୍ଥାନକୁ ଆମେ କ'ଣ କହିବା? ଆକ୍ସନ୍ ହିଲକ। ଆକ୍ସନ୍ର କୋଷ ଜୀବକକୁ କ'ଣ କୁହାଯାଏ ନା ଆକ୍ସୋପ୍ଲାଜମ୍। କୋଷ ରସକୁ ଆକ୍ସୋଲେମା। ସ୍ନାୟୁ କୋଷରେ କ'ଣ ନଥାଏ? ନ୍ୟଷ୍ଟି ସେଣ୍ଟ୍ରୋଜୋମ୍ ନଥାଏ, ତେଣୁକରି ଏଇଟା ବିଭାଜନକ୍ଷମ ହୋଇନଥାଏ। କେଉଁଟି ବୃଦ୍ଧି ହ୍ରାସକ ହରମୋନ୍? ଏଥିଲିନ୍ ହେବ, ଏଥିଲିନ୍ ହେବ, ଆଉ କ'ଣ ହେବ ନା ଆବସିସିକ୍ ଏସିଡ୍। ଯଦି ଏଠି ଥାନ୍ତା ଆବସିସିକ୍ ଏସିଡ୍, ସିଏ ବି ହେଇଥାନ୍ତା। 42 ଦେଖିବା, ସ୍ନାୟୁ କୋଷ ଗୁଡ଼ିକ ସଂଯୋଗ ସ୍ଥାନକୁ କ'ଣ କହିବା? ତାକୁ ଆମେ ସିନାପ୍ସ ବୋଲି କହିବା। ସିନାପ୍ଟିକ୍ ଭେସିକିଲ୍ ମଧ୍ୟରେ ନ୍ୟୁରୋ ଟ୍ରାନ୍ସମିଟର ଥାଏ। କେଉଁ ନ୍ୟୁରୋ ଟ୍ରାନ୍ସମିଟର ଥାଏ ନା ଏସିଟିଲ୍ କୋଲିନ୍। ଦେନ୍ ଦେଖିବା ଆମେ, ଲାଳକ୍ଷରଣ କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ? ଲାଳକ୍ଷରଣଟା କାହାର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ ହୋଇଥାଏ? ତା ଆନ୍ସର ହେବ କ'ଣ? ଅପସନ୍ ଏ, ସ୍ନାୟୁତନ୍ତ୍ରର। ସ୍ନାୟୁ କୋଷର କିଏ ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡରୁ ସମ୍ବାଦ ଗ୍ରହଣ କରେ? ଏଠି ଆନ୍ସର ହେବ କ'ଣ? 45 ଅପସନ୍ ବି ହେଇଯିବ, ଡେଣ୍ଡ୍ରାଇଟ୍। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଆମେ କ'ଣ କହିବା? ଅନୁକୂଳ ଆଲୋକାନୁବର୍ତ୍ତନ। କେଉଁଟି ଅଗ୍ର ମସ୍ତିଷ୍କର ଅନ୍ତର୍ଭୁକ୍ତ ନୁହେଁ? ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚାଗ୍ର ମସ୍ତିଷ୍କ, ପିଣ୍ଡ ଚତୁଷ୍କ। ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ପିଣ୍ଡ ଚତୁଷ୍କ। କାହାର ଅଭାବରେ ମଧୁମେହ ରୋଗ ହେବ? କାହାର ଅଭାବରେ ମଧୁମେହ ରୋଗ ହୋଇଥାଏ? ଏଠି ଆନ୍ସର ହେବ କ'ଣ? 48ର ଅପସନ୍ ସି ହେଇଯିବ, ଇନ୍ସୁଲିନ୍। ତେଣୁକରି ଯାହାକୁ ଦେଖିବ ହାଇ BP ହେଇଥିବ, ମାନେ ହାଇ ଡାଇବେଟିସ୍ ହେଇଥିବ, ତାକୁ ଇନ୍ସୁଲିନ୍ ଦିଆଯାଏ।
ଗର୍ଭ ସଞ୍ଚାରଣ ନିର୍ଣ୍ଣାୟକ ପରୀକ୍ଷା ମୂତ୍ରରେ କେଉଁ hormone? Answer human chorionic HCG, human chorionic gonadotropic hormone। ଜୈବିକ ଘଡ଼ି ଭାବେ କେଉଁ ଗ୍ରନ୍ଥି ପରିଚିତ ନା ପିନିଆଲ ଗ୍ଲାଣ୍ଡ। 51 ଆମେ ଦେଖିବା, କାହାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ? ଆପଦକାଳୀନ ଗ୍ରନ୍ଥି ହେଲା କ'ଣ ନା ଏଡ୍ରେନାଲ। 52 ଦେଖିବା, ଆଣ୍ଟି ଡ୍ୟୁରେଟିକ୍ରେ ନାମରେ ପରିଚିତ କେଉଁ ହରମୋନଟା? ଭାସୋପ୍ରେସିନ୍। ଦେନ୍ ଦେଖିବା, ଅତିକାୟିତ୍ୱ ପାଇଁ କେଉଁ ହରମୋନ୍? ଗ୍ରୋଥ୍ ହରମୋନ୍ ଯଦି ଏକ୍ସେସ୍ ହେବ, ଅତିକାୟିତ୍ୱ ହେବ। ଦେନ୍ ଦେଖିବା, କେଉଁ ହରମୋନ୍ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖିଥାଏ ନା ଇନ୍ସୁଲିନ୍। କେଉଁ ହରମୋନ୍ ବେଙ୍ଗପୁଲାର ରୂପାନ୍ତରଣ କରେ? ବେଙ୍ଗପୁଲା ରୂପାନ୍ତରଣ ଯଦି ଆମେ ଥାଇରକ୍ସିନ୍ ପକାଇଦେବା ହରମୋନ୍, ସେ ବେଙ୍ଗପୁଲାରୁ ବେଙ୍ଗ ହେଇଯିବ ଅଳ୍ପ ଦିନ ଭିତରେ। କେଉଁ ହରମୋନ୍ ପ୍ରଭାବ ଫଳରେ ସ୍ତନ୍ୟ ଗ୍ରନ୍ଥିରେ କ୍ଷୀର ତିଆରି ହୁଏ? ପ୍ରୋଲାକ୍ଟିନ୍। ରକ୍ତରେ କ୍ୟାଲସିୟମ୍ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ କେଉଁ ହରମୋନ୍ ସାହାଯ୍ୟ କରିଥାଏ? ପାରାଥର୍ମୋନ୍। ଅଗ୍ନାଶୟ ବିଟା କୋଷରୁ କେଉଁ ହରମୋନ୍ କ୍ଷରଣ ହୁଏ? ତା ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ଇନ୍ସୁଲିନ୍। କେଉଁ ହରମୋନ୍ ପ୍ରଭାବରେ ନପୁଂସକତା ଦେଖାଯାଏ? ନପୁଂସକତା ଦେଖାଯାଏ କ'ଣ? ଟେଷ୍ଟୋଷ୍ଟିରନ୍। କେଉଁ ହରମୋନ୍ କୋଷ ବିଭାଜନର ହାରକୁ ବୃଦ୍ଧି କରିଥାଏ? କେଉଁଟା ନା ଜିବରେଲିନ୍। ଶୁକ୍ରାଣୁ ଉତ୍ପତ୍ତି ସହାୟକର ହରମୋନ୍ଟି କିଏ ନା ଟେଷ୍ଟୋଷ୍ଟିରନ୍। କେଉଁଟିକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ ନା ପ୍ରୋଜେଷ୍ଟିରନ୍। ଆମ ଶରୀରରେ କାହାର କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ ନା ହରମୋନ୍। ବାଛୁରୀ ଗାଈ ଚିରକୁ ଚୁଚୁମିଲେ କେଉଁ ହରମୋନ୍ ପ୍ରଭାବ ଯୋଗୁଁ କ୍ଷୀର ବାହାରେ ନା ଅକ୍ସିଟୋସିନ୍। ପିନିଆଲ ଗ୍ରନ୍ଥି କେଉଁଠାରେ ଅବସ୍ଥିତ ନା ଅଗ୍ର ମସ୍ତିଷ୍କ ଛାତରେ। ଦେନ୍ ଦେଖିବା, ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହେଉଥିବା ହରମୋନ୍ କେଉଁ କୋଷରୁ କ୍ଷରିତ ହୋଇଥାଏ ନା ଲେଡିଗ୍ କୋଷରୁ। ଇଭାନ୍ ପି ପ୍ୟାଭଲଭ କେଉଁ ମସିହାରେ ନୋବେଲ ପୁରସ୍କାର ପାଇଥିଲେ? ତା ଆନ୍ସର ହେଲା ଅପସନ୍ ଏ, 1904 ମସିହାରେ। ଇଭାନ୍ ପି ପ୍ୟାଭଲଭ କେଉଁ ଜୀବ ଉପରେ ପ୍ରତିକ୍ଷା ପ୍ରକ୍ରିୟା ସମ୍ବନ୍ଧରେ ପରୀକ୍ଷା କରିଥିଲେ? ପ୍ରିଣ୍ଟ ମିଷ୍ଟେକ୍ ଅଛି। ଆନ୍ସର ହେବ ଅପସନ୍ ବି, କୁକୁର ଉପରେ କରିଥିଲେ। ଦେନ୍ ଦେଖିବା ଆମେ, କେଉଁଟି ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ? ସ୍ନାୟୁ ସଂସ୍ଥାର ମୁଖ୍ୟ ହେଲା କିଏ ନା ମସ୍ତିଷ୍କ। ବେଙ୍ଗପୁଲା ରହିଥିବା ପାଣିରେ କେଉଁ ହରମୋନ୍ ପକାଇଲେ ଶୀଘ୍ର ସେ ରୂପାନ୍ତରଣ ଘଟିବ? ଏଠି ଆନ୍ସର ହେବ କ'ଣ? ଥାଇରକ୍ସିନ୍। ଆନ୍ସର ହେବ ଅପସନ୍ ସି ହେଇଯିବ, ଥାଇରକ୍ସିନ୍। ଦେନ୍ ଦେଖିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଲଫା କୋଷ ଗ୍ଲୁକାଗନ୍ ଠିକ୍ ଅଛି, ଇନ୍ସୁଲିନ୍ ବିଟା କୋଷ ଡେଲ୍ଟାରୁ ସୋମାଟୋଷ୍ଟାଟିନ୍, ସିଗ୍ମା ତାମ ପଢ଼ିନି ସିଗ୍ନାଟିନ୍, ଏଇଟା କ'ଣ ଭୁଲ ଅଛି। ଆନ୍ସର ହେବ ଅପସନ୍ ଡି। 6 ନମ୍ବର ଦେଖିବା, ମନୁଷ୍ୟ କ୍ଷେତ୍ରରେ କେଉଁ ହରମୋନଟି ଗର୍ଭର ସୂଚନା ଦିଏ? HCG, human chorionic gonadotrophic hormone। ତେଣୁ ଅପସନ୍ ସି ହେଇଯିବ। କେଉଁ ଫାଇଟୋ ହରମୋନଟି ଅନ୍ୟଠାରୁ ଭିନ୍ନ? ମିନ୍ସ ଏଥିଲିନ୍, ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍ ଆଉ ଆବସିସିକ୍ ଏସିଡ୍, ଏ ଦୁଇଟା ହେଲା କ'ଣ? ସରି, ଆମେ ଜାଣିଛୁ କ'ଣ? Auxin, gibberellin, cytokinin, auxin, gibberellin, cytokinin, ethylene ଆଉ ଆବସିସିକ୍ ଏସିଡ୍, ଏ ଦୁଇଟା ହେଲା କ'ଣ? ବୃଦ୍ଧି ହ୍ରାସକ। ଏଥିରେ କ'ଣ ଅପସନ୍ ବି ହେଇଯିବ 7 ନମ୍ବରର। ଆମ ଶରୀର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ କେଉଁ ନାମରେ ନାମିତ କରାଯାଇଛି? ଫେରନ୍ତା ସଂକେତ ନିୟନ୍ତ୍ରଣ। କୋଷ ବିଭାଜନ ହାର ବୃଦ୍ଧି କରିବାରେ କେଉଁଟା ସାହାଯ୍ୟ କରିଥାଏ ନା ସାଇଟୋକାଇନିନ୍ଟି। 10 ନମ୍ବର ଆମେ ଦେଖିବା, ମସ୍ତିଷ୍କ ବାୟୁମଣ୍ଡଳ ଚାପରୁ ତାକୁ କିଏ ରକ୍ଷା କରିଥାଏ? ସେରେବ୍ରୋସ୍ପାଇନାଲ ଫ୍ଲୁଇଡ୍ ବା ଦ୍ରବ। କେଉଁ ବୈଜ୍ଞାନିକ ଆଲୋକାନୁବର୍ତ୍ତନ ଉପରେ ପରୀକ୍ଷା କରିଥିଲେ? କିଏ କରିଥିଲେ ପରୀକ୍ଷା ନା ଚାର୍ଲସ ଡାରୁଇନ୍। 11 ଅପସନ୍ ସି ହେଇଯିବ। ଦେନ୍ ଦେଖିବା ଆମେ, କେଉଁ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ପରୀକ୍ଷା କରିଥିଲେ? କିଏ ନା ଇଭାନ୍ ପି ପ୍ୟାଭଲଭ, ଯିଏକି 1904 ମସିହାରେ ନୋବେଲ ପୁରସ୍କାର ପାଇଥିଲେ। କୁକୁରମାନଙ୍କ ଉପରେ ପରୀକ୍ଷା କରିଥିଲେ ରୁଷିଆର। ବ୍ୟକ୍ତିଟିଏ ବାମନ ହେବାର କାରଣ ହେଲା କ'ଣ ନା ଗ୍ରୋଥ୍ ହରମୋନ୍ କମ୍ ହେଲେ। ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଇ କେଉଁ ହରମୋନ୍ ଶିଶୁ ପାଇଁ କ୍ଷୀର ତିଆରି କରିଥାଏ ନା ପ୍ରୋଲାକ୍ଟିନ୍। ଦେନ୍ ଦେଖିବା ଆମେ, କେଉଁ ହରମୋନ୍ ସ୍ତ୍ରୀ ଲୋକଙ୍କ ଡିମ୍ବାଶୟ ପୁଟିକା ତିଆରି ବୃଦ୍ଧି କରିଥାଏ? FSH, follicle stimulating hormone, FSH। Then ଦେଖିବା 16 ନମ୍ବର, ଜୈବିକ ବିବର୍ତ୍ତନର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀର କେଉଁଠାରେ ରହିଅଛି ନା ପାଟି ପାଖାପାଖି। ସୁଷୁମ୍ନା କାଣ୍ଡରୁ ବାହାରିଥିବା ସ୍ନାୟୁକୁ କେଉଁ ସ୍ନାୟୁ କହନ୍ତି ନା ସୁଷୁମ୍ନା ସ୍ନାୟୁ ବୋଲି ଆମେ ତାକୁ କହିବା। ଦେନ୍ ଦେଖିବା ଆମେ, ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ କେଉଁ ସ୍ନାୟୁତନ୍ତ୍ରର ଭୂମିକା ରହିଅଛି? ତା ଆନ୍ସର ହେଲା ଅପସନ୍ ବି, ସ୍ୱୟଂକ୍ରିୟ। 19 ନମ୍ବର ଦେଖିବା ଆମେ, ମସ୍ତିଷ୍କର ଚାରିପଟେ ଏବଂ ଏହାର ନିଳୟ ଭିତରେ ଯେଉଁ ତରଳ ପଦାର୍ଥ ରହିଥାଏ, ତାକୁ ଆମେ କ'ଣ ବୋଲି କହିବା? ମସ୍ତିଷ୍କ ମେରୁ ରସ ବୋଲି କହିବା। ଗର୍ଭ ସଞ୍ଚାର ନିର୍ଣ୍ଣୟ ପରୀକ୍ଷାରେ କେଉଁ ହରମୋନ୍ ଉପସ୍ଥିତିକୁ ସମ୍ଭବ ହୋଇଥାଏ ନା HCG, ଯେଉଁଟା ହେଲା ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍। 20ର ଅପସନ୍ ଏ ହେଇଯିବ। 20 ଦେଖିବା, ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ହରମୋନ୍ ପ୍ରାଣୀ ଶରୀରର କେଉଁ ସ୍ଥାନରୁ ନିର୍ଗତ ହୋଇଥାଏ? କେଉଁଠୁ ନା ଡିମ୍ବାଶୟରୁ ସବୁ ନିର୍ଗତ ହୋଇଥାଏ। କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍ ପ୍ରାଣୀ ଶରୀରର କେଉଁ ସ୍ଥାନରୁ କ୍ଷରିତ ହୋଇଥାଏ ନା ପ୍ଲାସେଣ୍ଟା ବା ଭ୍ରୂଣ ବନ୍ଧ। କେଉଁଟି ଏଫଏସ୍ଏଚ୍ର ହରମୋନ୍ କାର୍ଯ୍ୟ ଫଲିକଲ୍ ଷ୍ଟିମୁଲେଟିଂ ହେଲା କ'ଣ? ଡିମ୍ବାଶୟର ପୁଟିକା ବୃଦ୍ଧି କରାଇବାରେ କାର୍ଯ୍ୟ କରିଥାଏ ସେ। 23ର ଅପସନ୍ ଡି ହେଇଯିବ। 24 ଆମେ ଦେଖିବା, କେଉଁଟି TSH, thyroid stimulating hormone କାର୍ଯ୍ୟ ହେଲା କ'ଣ? ଥାଇରଏଡ୍ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରିବ। ଜୀବକୋଷ ବୃଦ୍ଧିକାରକ ହରମୋନ୍ ବହୁ ପରିମାଣର ଉଦ୍ଭିଦର କେଉଁ ସ୍ଥାନରେ ମିଳିଥାଏ? କେଉଁ ସ୍ଥାନ ସବୁ ଅଧିକାଂଶ ମିଳିଥାଏ ନା ପତ୍ର। 25 ଆନ୍ସର ପତ୍ର ଅଛି, କାଣ୍ଡ ଆଉ ମୂଳର ଅଗ୍ରଭାଗରେ, ଅପସନ୍ ଏ। 26 ଦେଖିବା, ଉଦ୍ଭିଦର ଫ୍ଲୋରିଜେନ୍ ହରମୋନ୍ ପ୍ରସ୍ତୁତି ପାଇଁ କ'ଣ ଆବଶ୍ୟକ? ଫ୍ଲୋରିଜେନ୍ ପାଇଁ ହରମୋନ୍ ପାଇଁ କ'ଣ ଆବଶ୍ୟକ? ଏଠି ଆନ୍ସର ହେବ କ'ଣ? ଅପସନ୍ ସି, ଆଲୋକ। ଉଦ୍ଭିଦର ଫ୍ଲୋରିଜେନ୍ ହରମୋନ୍ କେଉଁଠି ତିଆରି ହୋଇଥାଏ ନା ପତ୍ରରେ ତିଆରି ହୋଇଥାଏ। ଦେନ୍ ଦେଖିବା ଆମେ, ଗୋଟିଏ ଗଛର ଭୂମି ସହ ସମାନ୍ତର ଭାବେ ରଖିଲେ କାଣ୍ଡର କେଉଁ ଅଂଶରେ ବୃଦ୍ଧି ଅଧିକ ହେବ? କାଣ୍ଡର କେଉଁ ଅଂଶରେ ନା ଉପର ଭାଗରେ, ସରି, ନିମ୍ନ ଭାଗରେ କ'ଣ ହେବ? ହରମୋନ୍ ବୃଦ୍ଧି, ନିମ୍ନ ଭାଗରେ ହରମୋନ୍ ବଢ଼ିବ, ଯାହାଫଳରେ ଗଛଟା ଉପରକୁ ବଢ଼ିବ। ଦେନ୍ ଦେଖିବା, କେଉଁ ଗତି ଉଦ୍ଭିଦର ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ତା ଆନ୍ସର ହେଇଯିବ କ'ଣ? 29 ଅପସନ୍ ବି ହେବ, ଅନ୍ତର୍କୁଞ୍ଚନ। କେଉଁ ପ୍ରାଣୀର ଘ୍ରାଣ ଶକ୍ତି ପ୍ରଖର ନୁହେଁ? ମନୁଷ୍ୟର, ବିଲେଇ, ବାଘ, କୁକୁରଙ୍କର ଅତି ପ୍ରଖର। କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ସାମୟିକ ଭାବେ କାର୍ଯ୍ୟ କରେ? କେଉଁଟା? ଭ୍ରୂଣବନ୍ଧ। ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ଯେତେବେଳେ ସେ ପ୍ରେଗନେଣ୍ଟ ଥିବ, ସେହି ସମୟରେ କ'ଣ ହେବ? ଭ୍ରୂଣବନ୍ଧରୁ HCG hormone କ୍ଷରିତ ହେବ, ଯାହାଫଳରେ ପ୍ରେଗନେନ୍ସି ଟେଷ୍ଟ କଲେ ଜଣାପଡ଼ିଯିବ। କେଉଁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଲେଡିଗ୍ କୋଷ ଅଛି? ଲେଡିଗ୍ କୋଷ ସବୁ କେଉଁଥିରେ ଅଛି? ଶୁକ୍ରାଶୟରେ ଲେଡିଗ୍ କୋଷ ଅଛି। ଦେନ୍ ଦେଖିବା ଆମେ 32। 32ର କୋଶ୍ଚିନ୍ ଅଛି, ରକ୍ତରେ ଥାଇରକ୍ସିନ୍ ହରମୋନ୍ ପରିମାଣ କମିଯିବାର ବାର୍ତ୍ତା କେଉଁ ଗ୍ରନ୍ଥି ନିକଟରେ ପହଞ୍ଚିଥାଏ? ଏଠି ଆନ୍ସର ହେଲା ଅପସନ୍ ଡି, ସରି, ଡି କହୁଛି, ଅପସନ୍ ସି ହେଇଯିବ, ହାଇପୋଥାଲାମସ୍ ହେବ। ଦେନ୍ ଦେଖିବା, ଜଣେ ମହିଳା ଗର୍ଭଧାରଣ କରିଛନ୍ତି ନାହିଁ ତାହା କେଉଁ ପରୀକ୍ଷାରୁ ଜଣାପଡ଼େ ନା ମୂତ୍ରରୁ। କେଉଁ ପରୀକ୍ଷାରେ ଗର୍ଭସଞ୍ଚାର ନିର୍ଣ୍ଣୟ ପାଇଁ ଉପଯୋଗୀ ଅଟେ? ଦେଇଛି, କେଉଁ ହରମୋନ୍ ଗର୍ଭସଞ୍ଚାର ନିର୍ଣ୍ଣୟ ପରୀକ୍ଷା ପାଇଁ ଉପଯୋଗୀ ଅଟେ? ଏଠି ଆନ୍ସର ହେବ କ'ଣ? ଆଡ୍ରିନୋକର୍ଟିକୋଟ୍ରପିକ୍ ହରମୋନ୍, ACTH। ସରି, ACTH ନୁହଁ, ଏଇଟା CGH ଲେଖିଛି, ଭୁଲ ଲେଖିଦେଇଛି। ଏଇଟା କ'ଣ? HCG, human chorionic gonadotropic hormone। ଦେଖିବା, ଶରୀରର କେଉଁ ଅଙ୍ଗରେ ଆଲଫା, ବିଟା, ଡେଲ୍ଟା କୋଷ ସବୁ ରହିଥାଏ? କେଉଁଠି ସବୁ ଆଲଫା, ବିଟା, ସରି, ଆଲଫା, ବିଟା ଆଉ ଡେଲ୍ଟା କୋଷ ସବୁ ରହିଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ସି ହେଇଯିବ, ଅଗ୍ନାଶୟରେ ରହିଥାଏ। ବେଙ୍ଗଫୁଲା ରହିଥିବା ପାଣିରେ କେଉଁ ହରମୋନ୍ ପକାଇଲେ ଅଳ୍ପ ଦିନ ସବୁ ବୟପ୍ରାପ୍ତ ହେଇଯିବେ ନା ଥାଇରକ୍ସିନ୍। ମେଲାଟୋନିନ୍ ହରମୋନ୍ ଶରୀରର କ'ଣ ଭାବେ କାର୍ଯ୍ୟ କରେ? ମେଲାଟୋନିନ୍ ହେଲା କ'ଣ? ଜୈବିକ ଘଡ଼ି ରୂପେ ଏଇଟା ମେଲାଟୋନିନ୍ଟା କାର୍ଯ୍ୟ କରିଥାଏ। ଦେନ୍ ଦେଖିବା, କେଉଁ ହରମୋନ୍ ଅନ୍ୟ ନାମ ଆଣ୍ଟି ଡ୍ୟୁରେଟିକ୍ ହରମୋନ୍? ଆଣ୍ଟି ଡ୍ୟୁରେଟିକ୍ ହରମୋନ୍ ହେଲା କ'ଣ? ଭାସୋପ୍ରେସିନ୍ ଅନ୍ୟ ନାମ। 40 ଦେଖିବା ଆମେ, ସ୍ନାୟୁ କୋଷରେ ଥିବା ଡେଣ୍ଡ୍ରାଇଟ୍ ଠିକ୍ ବିପରୀତ ପଟରେ ସେଲ୍ ବଡ଼ିକ ଲମ୍ବା କ'ଣ ବାହାରିଥାଏ ନା ଆକ୍ସନ୍ ବାହାରିଥାଏ। ଆଉ ଡେଣ୍ଡ୍ରାଇଟ୍ ଆଉ ଆକ୍ସନ୍ ମିଶିକି କ'ଣ ଗଠନ କରନ୍ତି ନା ସିନାପ୍ସ। କେଉଁ ହରମୋନ୍ ଡିମ୍ବୋଦୟ ପରେ ଡିମ୍ବାଣୁରୁ ଡିମ୍ବାଶୟରୁ କ୍ଷରିତ ହୋଇଥାଏ? ଏଠି ଆନ୍ସର ହେବ କ'ଣ? 41ର ପ୍ରୋଜେଷ୍ଟିରନ୍। ଦେନ୍ ଦେଖିବା, ଡେଣ୍ଡ୍ରାଇଟ୍ ସଂଗ୍ରହ କରିଥିବା ସ୍ନାୟବିକ ଆବେଗ କେଉଁ କ୍ରିୟା ଦ୍ୱାରା ସ୍ନାୟୁ କୋଷର ଆକ୍ସନ୍ ମଧ୍ୟ ଦେଇ ସଞ୍ଚରିତ ହୋଇ ସିନାପ୍ସ ନିକଟରେ ପହଞ୍ଚେ? କେଉଁ ପ୍ରକ୍ରିୟା ନା ବିଦ୍ୟୁତ ରାସାୟନିକ କ୍ରିୟା। ଦେନ୍ ଦେଖିବା ଆମେ, ଆମ ସ୍ନାୟୁ ସଂସ୍ଥାର ମୁଖ୍ୟ ଅଙ୍ଗ ହେଲା କ'ଣ? ମସ୍ତିଷ୍କ। ଆମ ଶରୀରର ଗ୍ରାହୀ ଅଙ୍ଗରୁ ଆବେଗ ଆଣି ସୁଷୁମ୍ନା କାଣ୍ଡ ନିକଟରେ କିଏ ପହଞ୍ଚାଇଥାଏ ନା ସେନ୍ସରି ସ୍ନାୟୁ। ଦେନ୍ ଦେଖିବା, ମୋଟର ସ୍ନାୟୁ କାଣ୍ଡ ହେଲା କ'ଣ? ମସ୍ତିଷ୍କରୁ କ'ଣ ହେବ? ଗ୍ରାହୀ ଅଙ୍ଗ ପାଖକୁ କ'ଣ ହେବ? ବାର୍ତ୍ତା ନେଇକି ପହଞ୍ଚାଇଥାଏ। ଦେନ୍ ଦେଖିବା, ପ୍ରାଣୀ ଶରୀର ମୁଖ୍ୟତଃ କାହା ଦ୍ୱାରା ଶରୀରର ରାସାୟନିକ ସମନ୍ୱୟ ସବୁ ସମ୍ଭବ ହୋଇଥାଏ? କାହା ଦ୍ୱାରା ନା ହରମୋନ୍ ଦ୍ୱାରା। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହୁଏ? ହରମୋନ୍। ବହିଃସ୍ରାବୀ ଗ୍ରନ୍ଥିରୁ ଏନ୍ଜାଇମ୍। କେଉଁ ହରମୋନ୍ ଶରୀରର ବୃଦ୍ଧିକୁ ନିୟନ୍ତ୍ରଣ କରେ? କେଉଁଟା ନା ଗ୍ରୋଥ୍ ହରମୋନ୍। ଦେନ୍ ଦେଖିବା, ପିଟ୍ୟୁଟାରୁ ଅଳ୍ପ ପରିମାଣରେ କେଉଁ ହରମୋନ୍ କ୍ଷରିତ ହେଲେ ଡାଇବେଟିସ୍ ଇନସିପାଇଡସ୍ ହେବ? ଏଠି ଆନ୍ସର ହେଲା କ'ଣ? ଆମର ଯଦି ଅଳ୍ପ ପରିମାଣର ଭାସୋପ୍ରେସିନ୍ ସୃଷ୍ଟି ହେବ। ଦେନ୍ ଦେଖିବା, କେଉଁ ଗ୍ରନ୍ଥି ଶରୀରର ଜୈବିକ ଘଡ଼ି ରୂପେ କାର୍ଯ୍ୟ କରେ ନା ପିନିଆଲ ଗ୍ଲାଣ୍ଡ, ଯେଉଁଥିରୁ କି ମେଲାଟୋନିନ୍ ହରମୋନ୍ଟା କ୍ଷରଣ ହୋଇଥାଏ। ଦେନ୍ ଦେଖିବା ଆମେ 50 ନମ୍ବର, ଥାଇରଏଡ଼ ଗ୍ରନ୍ଥି ଉପରେ କେତୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଥାଏ? ଥାଇରଏଡ଼ ଗ୍ରନ୍ଥି ଉପରେ ଅତି କ୍ଷୁଦ୍ର କେତୋଟି ପାରାଥାଇରଏଡ଼ ଗ୍ରନ୍ଥି ରହିଥାଏ? ତା ଆନ୍ସର ହେଲା ଅପସନ୍ ସି ହେଇଯିବ, ଚାରୋଟି। କେଉଁ ଗ୍ରନ୍ଥିକୁ ଆପତକାଳୀନ ଗ୍ରନ୍ଥି କୁହାଯାଏ? ନା ଏଡ୍ରିନାଲ ଗ୍ରନ୍ଥିକୁ ଆମେ କ'ଣ କହିବା? ଆପଦକାଳୀନ ଗ୍ରନ୍ଥି ବୋଲି ଆମେ ତାକୁ କହିବା। ଦେନ୍ ଦେଖିବା, କେଉଁ ହରମୋନ୍ ଅଭାବରେ ନପୁଂସକତା ଦେଖାଯାଏ? ନପୁଂସକତା କେଉଁ ହରମୋନ୍ ଦେଖାଯିବ? ଟେଷ୍ଟୋଷ୍ଟିରନ୍। ଅଗ୍ନାଶୟର ଗାମା କୋଷରୁ କେଉଁ ହରମୋନ୍? ଆଲଫା, ବିଟା, ଗାମା। ଗାମା ରହିଲା କ'ଣ? ସୋମାଟୋ। ଅଗ୍ନାଶୟର ଗାମା କୋଷରୁ ଆମେ ଜାଣିଛେ ଆଲଫା, ବିଟା ଆଉ ଡେଲ୍ଟା, ଗାମା କୋଷ ତ କିଛି ନାହିଁ, ତେଣୁ ଏଇଟା କୋଶ୍ଚିନ୍ ହିଁ ଭୁଲ ଅଛି। ମିନ୍ସ ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍। ଇନ୍ସୁଲିନ୍ ଅଭାବରେ ଶରୀର ରକ୍ତରେ ଶର୍କରାର ପରିମାଣ ବଢ଼ି କେଉଁ ରୋଗ ହେବ? ଡାଇବେଟିସ୍ ମେଲିଟସ୍ ହେବ। 54 ଅପସନ୍ ସି ହେଇଯିବ। ଦେନ୍ ଦେଖିବା, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ କେତେ ନା 1500 ଗ୍ରାମ ବା 1.5 କେଜି। ଦେନ୍ ଦେଖିବା, ମସ୍ତିଷ୍କ, ମନୁଷ୍ୟ ମସ୍ତିଷ୍କର କେତେ ଭାଗରେ ବିଭକ୍ତ? ଅଗ୍ର ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ। ତେଣୁକରି ତିନି ଭାଗରେ। କେଉଁ ପଶ୍ଚ ମସ୍ତିଷ୍କ ଅଂଶ ବିଶେଷ? ପଶ୍ଚ ମସ୍ତିଷ୍କର ଅଂଶ ବିଶେଷ କେଉଁଟା ୟା ଭିତରୁ ନା ଅନୁମସ୍ତିଷ୍କ। ମଧ୍ୟ ମସ୍ତିଷ୍କ କେତେ ଗୋଟି ବର୍ତ୍ତୁଳ ପିଣ୍ଡ ଚତୁଷ୍କକୁ ନେଇ ଗଠିତ? ଏଠି ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, ଚାରୋଟି। ଦେନ୍ ଦେଖିବା, ଆଇଲେଟ୍ସ ଅଫ୍ ଲ୍ୟାଙ୍ଗରହାନ୍ସ କେଉଁ ସ୍ରାବୀ କୋଷ ସବୁ ରହିଥାଏ? ଆଲଫା, ବିଟା, ଆଲଫା, ଡେଲ୍ଟା ଆଉ beta, alpha, beta, delta. Option A ହେଇଯିବ 59। ଦେନ୍ ଦେଖିବା ଆମେ, ମଧ୍ୟ ମସ୍ତିଷ୍କର ଉପର ଦୁଇଟି ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପ ନିୟନ୍ତ୍ରଣ କରେ? ଏଠି ଆନ୍ସର ହେଲା କ'ଣ? ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ। ଦେନ୍ ଦେଖିବା, ପ୍ରମସ୍ତିଷ୍କର ଆଗ ଅଂଶ କ'ଣ ଅବସ୍ଥାନ କରିଛି? ପ୍ରମସ୍ତିଷ୍କର ଆଗ ଅଂଶରେ ସବୁ କ'ଣ ଅଛି ନା ଅନୁମସ୍ତିଷ୍କ। 62 ଆମେ ଦେଖିବା, ମସ୍ତିଷ୍କର କେଉଁ ଅଂଶରେ ଶରୀରର ସନ୍ତୁଳନ ଭାରସାମ୍ୟ ରକ୍ଷା କରିବା ସବୁ ସାହାଯ୍ୟ କରେ? କେଉଁଟା ସାହାଯ୍ୟ କରେ? ତା ଆନ୍ସର ହେଲା କ'ଣ? ସୁଷୁମ୍ନା ଶୀର୍ଷକ। 62ର ସୁଷୁମ୍ନା ଶୀର୍ଷକ ହେଉଛି ଅନୁମସ୍ତିଷ୍କ। ଦେନ୍ ଦେଖିବା, ମସ୍ତିଷ୍କର କେଉଁ ଅଂଶ ଆମ ଶରୀରର ଶ୍ୱାସକେନ୍ଦ୍ର ଓ ହୃଦକେନ୍ଦ୍ର ଅଟେ? କେଉଁଟା ଶ୍ୱାସକେନ୍ଦ୍ର, ହୃଦକେନ୍ଦ୍ର? ଏଠି ଆନ୍ସର ହେବ କ'ଣ? 63ର ଅପସନ୍ ଡି ହେଇଯିବ, ସୁଷୁମ୍ନା ଶୀର୍ଷକ। ଦେନ୍ ଦେଖିବା, ଆମ ଶରୀରର କେଉଁ ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୋଇଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ବି ହେଇଯିବ, ଏଡ୍ରିନାଲିନ୍। ଦେନ୍ ଦେଖିବା, କରୋଟି ସ୍ନାୟୁ, ସୁଷୁମ୍ନା ସ୍ନାୟୁ ସେମାନଙ୍କର ଶାଖା ପ୍ରଶାଖାକୁ ନେଇ କେଉଁ ସ୍ନାୟୁତନ୍ତ୍ର ଗଠିତ ହୋଇଥାଏ? ଏଠି ଆନ୍ସର ହେବ 65ର ଅପସନ୍ ସି, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ଦେନ୍ ଦେଖିବା, ମନୁଷ୍ୟଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି? ମଣିଷଠାରେ କେତେ ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି ନା ଆନ୍ସର ହେବ 31 ଯୋଡ଼ା। 66ର ଅପସନ୍ ସି ହେଇଯିବ, 31 ଯୋଡ଼ା। କରୋଟି ସ୍ନାୟୁ ହେଲା କେତେ? କରୋଟି ସ୍ନାୟୁ କେତେ ମୋର ତ ମନେ ପଡ଼ୁନି, ତୁମେ ସବୁ ତଳେ କମେଣ୍ଟ କରିକି ଜଣାଇବ। 31 ଯୋଡ଼ା। ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା? ମସ୍ତିଷ୍କ ସୁଷୁମ୍ନା କାଣ୍ଡର ଆଦେଶ ନେଇ ପେଶୀ ନିକଟରେ ପହଞ୍ଚାଉଥିବା ସ୍ନାୟୁମାନଙ୍କୁ ଆମେ ସବୁ କ'ଣ ବୋଲି କହିବା? ତାକୁ ଆମେ ଅପସନ୍ ସି, ଆଜ୍ଞାବହ ସ୍ନାୟୁ ବୋଲି ଆମେ କହିବା। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହା ସହିତ ସଂଯୁକ୍ତ ହୋଇଛି? ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରଟା କାହା ସହ କନେକ୍ଟ ହେଇଛି ନା ସୁଷୁମ୍ନା କାଣ୍ଡ। ସ୍ନାୟୁ କୋଷର ନ୍ୟଷ୍ଟି ଥିବା ଅଂଶକୁ ଆମେ କ'ଣ କହିବା? ଡବ୍ଲ୍ୟୁବିସିରେ କ'ଣ ଅଛି? ନ୍ୟଷ୍ଟି ଅଛି। ଆଉ କେଉଁଥିରେ ନ୍ୟଷ୍ଟି ନଥାଏ? ସରି, ଭୁଲ କହିଥିଲି।
ସ୍ନାୟୁକୋଷରେ WBC RBC ତ ନଥାଏ, ସ୍ନାୟୁକୋଷରେ ସେଲ୍ ବଡି ଥାଏ। ସେ ସେଲ୍ ବଡି ଭିତରେ କ'ଣ ଥାଏ? ନ୍ୟଷ୍ଟି ଥାଏ। ଦେନ୍ ଦେଖିବା, ପ୍ରତ୍ୟେକ ଜୀବ ପରିବେଶର ଉଦ୍ଦୀପନା ଅନୁସାରେ ଆବଶ୍ୟକ ଉଭୟ ବାହ୍ୟ ଆଭ୍ୟନ୍ତରୀଣ କେଉଁ କାରକ ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାନ୍ତି? ଏଠି ଆନ୍ସର ହେଲା କ'ଣ? ସମସ୍ଥିତି, ସରି, ସମସ୍ଥିତି କହୁଛି, ଅନୁକ୍ରିୟା। ଅନୁକ୍ରିୟା ସାହାଯ୍ୟରେ କ'ଣ ହେବେ ନା ସେମାନେ ନିଜର ସ୍ଥିତି ସ୍ଥିର କରିଥାନ୍ତି, ନିଶ୍ଚିତ କରନ୍ତି। ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ ରକ୍ଷା କେଉଁ ପଦ୍ଧତିରେ ହୋଇଥାଏ? ପ୍ରାଣୀମାନଙ୍କର ଉଭୟ ରାସାୟନିକ ଆଉ ସ୍ନାୟବିକ। ଦେନ୍ ଦେଖିବା ଆମେ 72, ଉଦ୍ଭିଦର କେଉଁ ହରମୋନ୍ ଜୀବକୋଷର ବୃଦ୍ଧି, କାଣ୍ଡର ବୃଦ୍ଧି, ଫୁଲ ଫଳ ଗଠନ ଆଦି ପ୍ରକ୍ରିୟାକୁ ନିୟନ୍ତ୍ରଣ ସବୁ କରିଥାଏ ବା ପ୍ରଭାବିତ କରିଥାଏ? ଏଠି ଆନ୍ସର ହେବ 72ର ଅପସନ୍ ଡି, ଅକ୍ସିନ୍। ଦେନ୍ ଦେଖିବା ଆମେ 73, ଉଦ୍ଭିଦ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ଆମେ କ'ଣ କହିବା? ଫଟୋ ପିରିୟଡ଼ିଜିମ୍ ବୋଲି କହିବା। ଉଦ୍ଭିଦର କେଉଁ ହରମୋନ୍ କୋଷ ବିଭାଜନ ହାର ଦ୍ରୁତ ବୃଦ୍ଧି କରିଥାଏ? ସାଇଟୋକାଇନିନ୍। ଦେନ୍ ଦେଖିବା, କେଉଁ ହରମୋନ୍ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତାକୁ ବୃଦ୍ଧି କରାଏ? ତା ଆନ୍ସର ହେଲା କ'ଣ? ଥାଇରକ୍ସିନ୍। 75ର ଅପସନ୍ ସି ହେଇଯିବ। ଉଦ୍ଭିଦର ଚେର ଆଲୋକର ବିପରୀତ ଦିଗକୁ ଗତି କରିବାକୁ ଆମେ କ'ଣ କହିବା? ପ୍ରତିକୂଳ ଆଲୋକାନୁବର୍ତ୍ତନ। କେଉଁ ହରମୋନ୍ ପ୍ରଭାବରେ ଯୁବକ୍ରାନ୍ତି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ନିଦ୍ରା ଉପରେ ସବୁ ପ୍ରଭାବ ପକାଇଥାଏ? ତା ଆନ୍ସର ହେଲା କ'ଣ? ମେଲାଟୋନିନ୍। ଲାଜକୁଳି ଲତାର ଗତିକୁ ଆମେ କେଉଁ ଗତି କହିବା? ଅନ୍ତର୍କୁଞ୍ଚନ ଗତି ବୋଲି କହିବା। ଉଦ୍ଭିଦ କୋଷ ମଧ୍ୟରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଯୋଗୁଁ କେଉଁ ପ୍ରକାର ଚଳନ ହୋଇଥାଏ? ଉଦ୍ଭିଦ କୋଷ ଦ୍ରୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ କେଉଁ ଚଳନ ହୋଇଥାଏ ନା ଅନୁବର୍ତ୍ତନ। ଦେନ୍ ଦେଖିବା ଆମେ, ପରିବେଶ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ କେଉଁ ସଂସ୍ଥାନ ପ୍ରାଣୀକୁ ଅବଗତ କରାଇଥାଏ? କେଉଁ ସଂସ୍ଥାନ ନା ସ୍ନାୟୁତନ୍ତ୍ର, ଅପସନ୍ ସି ହେଇଯିବ। ଦେନ୍ ଦେଖିବା ଆମେ, ମସ୍ତିଷ୍କରୁ ବାହାରିଥିବା ସ୍ନାୟୁକୁ କି ପ୍ରକାର ସ୍ନାୟୁ କହନ୍ତି? ଯେଉଁ ସ୍ନାୟୁ ମସ୍ତିଷ୍କରୁ ବାହାରିଛି, ତାକୁ ଆମେ କି ସ୍ନାୟୁ ବୋଲି କହିବା? ତା ଆନ୍ସର ହେଇଯିବ କ'ଣ? କରୋଟି ସ୍ନାୟୁ ବୋଲି ଆମେ ତାକୁ କହିବା। କେଉଁ ହରମୋନ୍ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣକୁ ସବୁ ନିୟନ୍ତ୍ରଣ କରେ? କିଏ? ଏସିଟିଏଚ୍, ସରି, ଏସିଟିଏଚ୍ କହୁଛି, ଆଡ୍ରିନାଲ କ'ଣ ହେବ? ଏଡ୍ରିନୋକର୍ଟିକୋଟ୍ରଫିକ୍। 82ର ଅପସନ୍ ଏ ହେଇଯିବ। ଠିକ୍ ଅଛି, ACTH, ଆଡ୍ରେନୋକର୍ଟିକୋଟ୍ରପିକ୍ ହରମୋନ୍, ACTH। ଦେନ୍ ଦେଖିବା 83 ଆମେ, ମସ୍ତିଷ୍କ ମେରୁ ରସ ମସ୍ତିଷ୍କକୁ କାହା ପ୍ରଭାବ ରକ୍ଷା କରିଥାଏ ନା ବାୟୁମଣ୍ଡଳୀୟ ଚାପ। କେଉଁ ହରମୋନ୍ ଶୁକ୍ରାଣୁ ଉତ୍ପତ୍ତିରେ ସହାୟକ ହୋଇଥାଏ? ଟେଷ୍ଟୋଷ୍ଟିରନ୍। ଦେନ୍ ଦେଖିବା, କେଉଁ ହରମୋନ୍ ଥାଇରଏଡ଼ ଗ୍ରନ୍ଥି ଥାଇରକ୍ସିନ୍ ହରମୋନ୍ କ୍ଷରଣକୁ ନିୟନ୍ତ୍ରଣ କରେ? ତା ଆନ୍ସର ହେଲା ଅପସନ୍ ବି ହେଇଯିବ, ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍। ଦେନ୍ ଦେଖିବା, ଶରୀରର କେଉଁ ରାସାୟନିକ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନା ହରମୋନ୍। ଦେନ୍ ଦେଖିବା, କେଉଁଟି LH ଲ୍ୟୁଟିନାଇଜିଂ ହରମୋନ୍ର କାର୍ଯ୍ୟ? ଲ୍ୟୁଟିନାଇଜିଂ ହରମୋନ୍ର କାର୍ଯ୍ୟ ହେଲା କେଉଁଟା ନା ଡିମ୍ବୋଦୟର ସହାୟତା କରିବ। କେଉଁ ଗୁଡ଼ିକ ବହିସ୍ରାବୀ ଗ୍ରନ୍ଥି? ବହିସ୍ରାବୀ ଗ୍ରନ୍ଥି ହେଲା କ'ଣ ନା ଲାଳ ଗ୍ରନ୍ଥି ଆଉ ଯକୃତ। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟିରନ୍ ହରମୋନ୍ କେଉଁଠାରେ କ୍ଷରିତ ହୋଇଥାଏ ନା ଡିମ୍ବାଶୟରୁ। ଦେନ୍ ଦେଖିବା, କେଉଁ ହରମୋନ୍ ପ୍ରଭାବ ଅଭାବରେ ରକ୍ତର ଶର୍କରା ପରିମାଣ ବଢ଼ି ଡାଇବେଟିସ୍ ମେଲିଟସ୍ ହୋଇଥାଏ? ତା ଆନ୍ସର ହେଲା କ'ଣ? Option B, insulin. ଦେନ୍ ଦେଖିବା, କେଉଁ ହରମୋନ୍ ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ? କେଉଁଟା ନା ଥାଇରକ୍ସିନ୍। ଦେନ୍ ଦେଖିବା, ଗର୍ଭାଶୟର ସଂକୋଚନରେ କେଉଁ ହରମୋନ୍ ସହାୟକ ହୋଇଥାଏ? ଗର୍ଭାଶୟର ସଂକୋଚନରେ କେଉଁ ହରମୋନ୍ଟା ସହାୟକ ହୋଇଥାଏ ନା ଅକ୍ସିଟୋସିନ୍। ଦେନ୍ ଦେଖିବା 93 ଆମେ, କେଉଁଟି ACTH ଆଡ୍ରେନୋ କର୍ଟିକୋଟ୍ରପିକ୍ ହରମୋନ୍ କାର୍ଯ୍ୟ? ସେ କ'ଣ କରିବ? ଆଡ୍ରେନାଲ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରିବ। କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା କେଉଁ ଅଙ୍ଗିକା ସ୍ନାୟୁ କୋଷରେ ନଥାଏ, ତେଣୁ ପରିପକ୍ୱ ସ୍ନାୟୁ କୋଷ ବିଭାଜନ ହୋଇନଥାଏ? ଏ ଆନ୍ସର ହେବ ଅପସନ୍ ଡି, ସେଣ୍ଟ୍ରୋସୋମ୍। ଦେନ୍ ଦେଖିବା, ଆମ ଆଖି ଆଗରେ ଯାହା ଦେଖୁଛେ ତାର ଖବର ଆମ ଭିତରେ ଥିବା ସ୍ନାୟୁ କୋଷର କିଏ ଗ୍ରହଣ କରି ମସ୍ତିଷ୍କକୁ ପଠାଇଥାଏ? ଏଠି ଆନ୍ସର ହେବ 95ର ଅପସନ୍ ଏ ହେଇଯିବ, ଡେଣ୍ଡ୍ରାଇଟ୍। ସ୍ନାୟୁ କୋଷରେ ଥିବା ଆକ୍ସନ୍ର ଶେଷ ଭାଗରେ ବାର୍ତ୍ତା ପହଞ୍ଚିଲେ ସେଠାରୁ କେଉଁ ପ୍ରକାର ରାସାୟନିକ ପଦାର୍ଥ କ୍ଷରଣ ହୋଇଥାଏ? ଏଠି ଆନ୍ସର ହେବ କ'ଣ? ଅପସନ୍ ଡି ହେଇଯିବ, ଏସିଟିଲ୍ କୋଲିନ୍। ଦେନ୍ ଦେଖିବା ଆମେ 97, ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ଓ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ କ'ଣ ବୋଲି କହିବା? ତାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହିବା। ସୁଷୁମ୍ନାକାଣ୍ଡ ଖବର ଗ୍ରହଣ କରି ତୁରନ୍ତ କାର୍ଯ୍ୟକାରୀ ଅଙ୍ଗକୁ କାହା ମାଧ୍ୟମରେ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥାଏ? ଏଠି ଆନ୍ସର ହେବ ଅପସନ୍ ଡି, ମୋଟର ସ୍ନାୟୁ। ଦେନ୍ ଦେଖିବା, କେଉଁ ହରମୋନ ପ୍ରସବ ସମୟରେ ମାର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇଥାଏ? ଆନ୍ସର ହେଲା ଅପସନ୍ ଡି, ଅକ୍ସିଟୋସିନ୍। ପିନିଆଲ ଗ୍ଲାଣ୍ଡର ଓଜନ ହେଲା କେତେ କେତେ ମିଲିଗ୍ରାମ ନା 150 ମିଲିଗ୍ରାମ। କେଉଁ ହରମୋନ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟା ସାହାଯ୍ୟ କରେ? ବେଙ୍ଗଫୁଲା ରୂପାନ୍ତରଣ କିଏ କରିବ? ଥାଇରକ୍ସିନ୍। ଦେନ୍ ଦେଖିବା ଆମେ 102, ପାରାଥ ହରମୋନ ରକ୍ତରେ କାହାର? କ୍ୟାଲସିୟମ ଆଉ ଫସ୍ଫରସର, ଅପସନ୍ ଏ ପରିମାଣ ସ୍ଥିର କରେ। କେଉଁଟି ମିଶ୍ରିତ ଗ୍ରନ୍ଥି? ଯକୃତଟା ହେଲା କ'ଣ ଆମର ଶରୀରରେ, ସରି, ଯକୃତ କହୁଛି, ଅଗ୍ନାଶୟଟା ହେଲା କ'ଣ ମିଶ୍ରିତ ଗ୍ରନ୍ଥି। ଦେନ୍ ଦେଖିବା, ଅଗ୍ନାଶୟର ବିଟା କୋଷରୁ କ'ଣ ହରମୋନ କ୍ଷରିତ ହେବ? ବିଟା କୋଷରୁ ହେଲା କ'ଣ ଆମର ଇନ୍ସୁଲିନ୍ କ୍ଷରଣ ହେବ। କେଉଁ ହରମୋନ ଶର୍କରାର ପରିମାଣକୁ ସ୍ଥିର ରଖେ? ଇନ୍ସୁଲିନ୍। ଶୁକ୍ରାଶୟ ମଧ୍ୟରେ ଥିବା କେଉଁ କୋଷରୁ, ଲେଡିଗ୍ କୋଷରୁ କ'ଣ ହେବ ଆମର ଟେଷ୍ଟୋଷ୍ଟିରନ୍ ନାମକ ପୁରୁଷ ହରମୋନ କ୍ଷରଣ ହେବ। କେଉଁ ହରମୋନ ଡିମ୍ବୋଦୟ ଦ୍ୱାରା ଡିମ୍ବାଶୟରୁ ଡିମ୍ବୋଦୟ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଭୁଲ ଅଛି। କେଉଁ ହରମୋନ ଡିମ୍ବୋଦୟ ଫଳରେ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରିଥାଏ? ଏଠି ଆନ୍ସର ହେଲା କ'ଣ? FSH, follicle stimulating hormone, option D, sorry, C ହେବ, LH ହେବ, ଲ୍ୟୁଟେନାଇଜିଂ ହରମୋନ୍ ହେଇଯିବ ସି। ଦେନ୍ ଦେଖିବା, କେଉଁ ଅଂଶଟି ମଧ୍ୟ ଅଗ୍ର ମସ୍ତିଷ୍କର ନୁହେଁ? ଅଗ୍ର ମସ୍ତିଷ୍କର କେଉଁ ଅଂଶଟି ଯାଉନାହିଁ ନା ପିଣ୍ଡ ଚତୁଷ୍କ। ଦେନ୍ ଦେଖିବା ଆମେ 109, କେଉଁଟି ମଧ୍ୟ ମସ୍ତିଷ୍କର ଅଂଶ ବିଶେଷ? କେଉଁଟା ନା ପିଣ୍ଡ ଚତୁଷ୍କ। ଦେନ୍ ଦେଖିବା, ମସ୍ତିଷ୍କର ସବୁଠାରୁ ବଡ଼ ଅଂଶର ନାମ ହେଲା କ'ଣ ନା ପ୍ରମସ୍ତିଷ୍କ।
ମସ୍ତିଷ୍କର କେଉଁ ଅଂଶର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଅଛି? ତା ଆନ୍ସର ହେଲା କ'ଣ? ପଶ୍ଚ ଅଗ୍ର ମସ୍ତିଷ୍କ। ଦେନ୍ ଦେଖିବା, ମଧ୍ୟ ମସ୍ତିଷ୍କ ତଳ ଦୁଇ ପିଣ୍ଡ କେଉଁ ପ୍ରକାର ପ୍ରତିକ୍ଷେପକୁ ନିୟନ୍ତ୍ରଣ କରେ ନା ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ। 123 ଆମେ 113 ଦେଖିବା, ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ ନାଁ ହେଲା କ'ଣ ନା ଅନୁମସ୍ତିଷ୍କ। ମସ୍ତିଷ୍କର କେଉଁ ଅଂଶ ଅନୁମସ୍ତିଷ୍କ ପଛକୁ ରହିଛି? ଅନୁମସ୍ତିଷ୍କ ପଛକୁ କ'ଣ ରହିଛି? ସୁଷୁମ୍ନା ଶୀର୍ଷକ। ଶରୀରର ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ କିଏ ସବୁ ନିୟନ୍ତ୍ରଣ କରିଥାଏ ନା ସୁଷୁମ୍ନା ଶୀର୍ଷକ। ମସ୍ତିଷ୍କ ପରି କେଉଁ ଅଂଶ ମେନେଞ୍ଜେସ୍ ଦ୍ୱାରା ଆବୃତ? କେଉଁଟା ମେନେଞ୍ଜେସ୍ ଦ୍ୱାରା ଆବୃତ ନା ସୁଷୁମ୍ନା କାଣ୍ଡ। କେଉଁ ହରମୋନ୍ ଡିମ୍ବାଶୟ ପୁଟିକାର ବୃଦ୍ଧି କରେ? ଡିମ୍ବାଶୟ ପୁଟିକାର କେଉଁଟା ବୃଦ୍ଧି କରାଇଥାଏ ନା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍। ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁମାନଙ୍କୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଆଜ୍ଞାବହ କହିବା। ଦେନ୍ ଦେଖିବା ମସ୍ତିଷ୍କର 118, ସରି, ସଂଜ୍ଞାବହ, ଆଜ୍ଞା ନୁହଁ, ସଂଜ୍ଞାବହ ବୋଲି ଆମେ କହିବା। ଆଜ୍ଞାବହ ହେଲା କ'ଣ? ଯେଉଁଟା ମସ୍ତିଷ୍କରୁ ଗ୍ରାହୀ ଅଙ୍ଗକୁ ପଠାଇବ। ମସ୍ତିଷ୍କର ନିର୍ଦ୍ଦେଶରେ ପରିଚାଳିତ କାର୍ଯ୍ୟଗୁଡ଼ିକୁ ଆମେ କ'ଣ ବୋଲି କହିବା? ସେ କାର୍ଯ୍ୟକୁ ଆମେ କ'ଣ ବୋଲି କହିବା ନା ଐଚ୍ଛିକ କ୍ରିୟା। ଶରୀରର କିଏ ଆମ ସ୍ନାୟୁତନ୍ତ୍ରର ଗାଠନିକ କ୍ରିୟାତ୍ମକ ଏକକ? କେଉଁଟା ଶରୀରର ଗାଠନିକ କ୍ରିୟାତ୍ମକ ଏକକ ନା ସ୍ନାୟୁକୋଷ। ଦେନ୍ ଦେଖିବା, କେଉଁ ହରମୋନ୍ ମାର ସ୍ତନ୍ୟଗ୍ରନ୍ଥି ଉପରେ ପ୍ରଭାବ ପକାଏ, ଯାହାଫଳରେ ଶିଶୁ ପାଇଁ କ୍ଷୀର ତିଆରି ହୁଏ ନା ପ୍ରୋଲାକ୍ଟିନ୍। ଉଦ୍ଭିଦର ନିୟନ୍ତ୍ରଣ ଏବଂ ବିଭିନ୍ନ କ୍ରିୟା ପ୍ରକ୍ରିୟା ପ୍ରତିକ୍ରିୟା ଭିତରେ ସମନ୍ୱୟ ରକ୍ଷା କରିବା କେଉଁ ପଦ୍ଧତି ଦ୍ୱାରା ହୋଇଥାଏ ନା ରାସାୟନିକ। ଦେନ୍ ଦେଖିବା ଆମେ, ଉଦ୍ଭିଦର ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତି କାହା ଦ୍ୱାରା ସବୁ ହୋଇଥାଏ ନା ହରମୋନ୍ ଦ୍ୱାରା। ଦେନ୍ ଦେଖିବା, କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦ ଆଲୋକ ପାଇଲେ ଏହାର ଅଗ୍ରଭାଗ କେଉଁ ହରମୋନ୍ ସଂଶ୍ଳେଷିତ ହେବ? ତା ଅଗ୍ରଭାଗରେ ଆମର କେଉଁ ହରମୋନ୍ଟା ସଂଶ୍ଳେଷିତ ହୋଇଥିବ? ଆନ୍ସର ହେଲା 124ର ଅପସନ୍ ଡି, ଅକ୍ସିନ୍। ଉଦ୍ଭିଦର କେଉଁ ହରମୋନ୍ ବୃଦ୍ଧି ହ୍ରାସକ? ଏଥିଲିନ୍ ଆଉ ଆବସିସିକ୍ ଏସିଡ୍। ଦେନ୍ ଦେଖିବ, ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରେ, ଏହାକୁ ଆମେ କ'ଣ କହିବା? ଆଲୋକ ଆଡ଼କୁ ଗତି କରେ ମାନେ ତାକୁ ଅନୁକୂଳ ଆଲୋକାନୁବର୍ତ୍ତନ ବୋଲି କହିବା। ମାଧ୍ୟାକର୍ଷଣ ବଳ ଦ୍ୱାରା ପ୍ରଭାବିତ ଉଦ୍ଭିଦର ଚେର ମାଟି ତଳକୁ ଗତି କରେ, ଏଇଟା ହେଲା କ'ଣ ଆମର ଜାନୁବର୍ତ୍ତନ। ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର କାଣ୍ଡ ବିପରୀତ ଦିଗରେ ବଢ଼ିବାକୁ ଆମେ କ'ଣ କହିବା? ପ୍ରତିକୂଳ ଜାନୁବର୍ତ୍ତନ। ଉଦ୍ଭିଦର କେଉଁ ପ୍ରକାର ଗତି ବୃଦ୍ଧି ଉପରେ ନିର୍ଭର କରେ ନାହିଁ? କେଉଁଟା ବୃଦ୍ଧି ଉପରେ ନିର୍ଭର କରେ ନାହିଁ? ଏଠି ଆନ୍ସର ହେବ ଅପସନ୍ ବି, ଅନ୍ତର୍କୁଞ୍ଚନ ଗତି। ଆମର ସ୍ନାୟୁ ସମ୍ବେଦକ ଅଙ୍ଗକୁ ନେଇ କ'ଣ ଗଠିତ ନା ସ୍ନାୟୁ ତନ୍ତ୍ର ଗଠିତ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.